ଦିନକ ପାଇଁ ପିଲାମାନଙ୍କୁ ସାବତ ପିଲା ବୋଲି ଭାବିନି, ହେଲେ ସେମାନେ ଆଜି ମୋତେ ସାବତ ମା ଭାବି ଅଲଗା କରିଦେଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ପରିଣତ ବୟସରେ ଅସହାୟ ଅବସ୍ଥାରେ ପର ଦୁଆରେ 12 ବର୍ଷ ହେଲା ମୁଣ୍ଡ ଗୁଞ୍ଜୁଛନ୍ତି ଶାନ୍ତି ଦେବୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଳଦା ଗାଁରୁ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଏ ହେଉଛନ୍ତି ଶାନ୍ତି ବସ୍ତିଆ, ବୟସ 69, ବାପଘର ଆସ୍କା ଅଞ୍ଚଳରେ। ପିଲାଦିନୁ ବାପା ମା ଛେଉଣ୍ଡ, ଏବେ ନିଜର ଠିକଣା ବୋଲି କିଛି ନାହିଁ। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ହରିଣଲୁହା ଗାଁର ବାମ ବସ୍ତିଆଙ୍କୁ ଦ୍ୱିତୀୟ ବିବାହ କରିଥିଲେ। 17 ବର୍ଷ ତଳୁ ସ୍ୱାମୀ ଚାଲିଗଲେଣି, ଆଉ ଏବେ ପର କରିଦେଇଛନ୍ତି ସାବତ ପୁଅ ଆଉ ଝିଅ।
ଅସୁବିଧା ତ ଏମିତି ହେଇଛି, ସ୍ୱାମୀ ତ ମରିଗଲା, ମୋର ତ ବାପଘର ନାହିଁ, କେହି ତ ଠାସବର ନାହିଁ। ତାପରେ ସାବତ ପିଲା କିଛି ଦେଲେନି, ଆଉ କ'ଣ କରିବି? ମୋର ତ କେହି ଆଶ୍ରୟବର ନାହିଁ। ଏମିତି ଚଳୁଛି ତ ସେମିତି, ଦିନେ ଖାଇଲେ ଦିନେ ନାହିଁ। ଆପଣଙ୍କୁ କହୁଛି ଆଉ ହଁ କହିଁ ବୋଲିକିରି ତାଙ୍କ ଘରେ ଟିକେ ଏଇ ଜଣଙ୍କ ଘରେ ରହିଛି, ଆଉ ୟା ତା ଘରେ ନାହିଁ। ମଜୁରୀ କେତେବେଳେ ମିଳିଲା, କେତେବେଳେ ନାହିଁ।
ମୁଁ ଏତିକି ଦାବି କରିବି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ବୃଦ୍ଧା ମହିଳାଙ୍କୁ ଥଇଥାନ କରନ୍ତୁ ଏବଂ ସରକାରଙ୍କ ବିଧି ବ୍ୟବସ୍ଥା ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯାଉ।
ନିରାଶ୍ରୟ ଶାନ୍ତିଦେବୀ ପେଟକୁ ଦାନା ଗଣ୍ଡେ ପାଇଁ ପର ଦ୍ୱାରେ ମୂଲ ଲାଗି ମୁଣ୍ଡ ଗୁଞ୍ଜି ଚଳୁଛନ୍ତି। ଶାନ୍ତିଦେବୀଙ୍କ ଅସହାୟତା ଦେଖି ନିକଟସ୍ଥ ମାଳଦା ଗାଁର ଜଣେ ବ୍ୟକ୍ତି ତାଙ୍କ ଘରେ 10 ବର୍ଷ ହେଲା ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଇଛନ୍ତି। ହେଲେ ଶାନ୍ତିଦେବୀଙ୍କ ପରିଣତ ବୟସରେ କେହି ବି ତାଙ୍କୁ ମୂଲ ମଜୁରୀ ପାଇଁ ଡାକୁନାହାନ୍ତି। ଆଉ ଏବେ ବଳ ନାହିଁ, ସରକାରୀ ସହାୟତାକୁ ଅପେକ୍ଷା। ଏ ସମ୍ପର୍କରେ ଆମେ ତହସିଲଦାରଙ୍କୁ ଜଣାଇଥିଲୁ।
ଦେଖନ୍ତୁ, ମୁଁ ଆପଣଙ୍କ ଠାରୁ ଏବେ ତଥ୍ୟଟା ଜାଣିଲା ପରେ ମୁଁ ଆମର ଫିଲ୍ଡ ଲେବୁଲ୍ ଅଫିସରଙ୍କ ଦ୍ୱାରା ସେଟା ଇନକ୍ୱାରି କରାଯିବ। ଯାହା ଆମେ ତଥ୍ୟ ପାଇଲୁ ଏଟା ଆମେ ଜିଲ୍ଲା ଅଫିସକୁ ଦେଇଦେବୁ। ବାକି ସେମାନେ ଯଦି CMRFରୁ କିଛି ଆସିଷ୍ଟାନ୍ସ ତାଙ୍କୁ ମିଳିପାରିବ, ସେ ବାବଦରେ ଆମକୁ ଯଦି ନିର୍ଦ୍ଦେଶ ଦେଲେ ଆମେ ସେଟା ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆପଣଙ୍କର ଯେଉଁ ବିଭାଗ ପାଇଁ କି ଦାୟୀ କି ଯେଉଁମାନେ ଏଥିପାଇଁ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ତାଙ୍କର ସେଇ ବାବଦରେ ଅବଗତ କରିବେ। ତେଣୁ ଆମେ ଜିଲ୍ଲା ଅଫିସକୁ ଆପଣଙ୍କ ତଥ୍ୟ ସେ ଲୋକ ବାବଦରେ ଯାହା ତଥ୍ୟ ନିଶ୍ଚୟ ଜଣାଇବୁ।
ଆଶା କରିବା ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଏବେ କି ସୁବିଧା ମିଳୁଛି ଶାନ୍ତିଦେବୀଙ୍କୁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।